ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ମୀନ ଶନି ଚଳନ ଆଉ ଗୋଟିଏ ଦିନ ପରେ ହେବ। ମହାପୁରୁଷ ତାକୁ 600 ବର୍ଷ ପୂର୍ବରୁ ଲେଖିଥିଲେ। ଆଉ ଯେତେବେଳେ ଏ ଧରା ପରେ ମୀନ ଶନିର ଚଳନ ହେବ, ଆଉ ସେତେବେଳେ ଏ ପୃଥିବୀ ପୃଷ୍ଠରେ ବିତ୍ତିପାତ ମାନ ମାଡ଼ି ଆସିବ। ଏ ମଣିଷର ଗର୍ବ, ଦମ୍ଭ, ଅହଙ୍କାର କିଛି ରହିବ ନାହିଁ। ଏ ମଣିଷ ଆଜି ଯେଉଁ ଗର୍ବ, ଦମ୍ଭ, ଅହଙ୍କାରର ପ୍ରାଚୀର ଉପରେ ଛିଡ଼ା ହୋଇ ନିଜକୁ ବଡ଼ ବୋଲି ବିବେଚନା କରୁଛି, ତାହା ଦିନେ ଧ୍ୱଂସ ହେଇଯିବ। ଆଉ ସେତିକି ବେଳେ ମଣିଷ ତାର ମାନବିକତାର ମୂଲ୍ୟବୋଧ ଫେରି ପାଇବ। ଏତେ ବଡ଼ ଜୀବ ବୋଲି ଜ୍ଞାନ, ବୁଦ୍ଧି, ବିବେକ ସବୁ କିଛି ଦେଲେ ଭଗବାନ, କିନ୍ତୁ ମଣିଷ ଏ ପୃଥିବୀକୁ ନଷ୍ଟ କରି ଚାଲିଲା, ପାପ କରି ଚାଲିଲା। ମା ବସୁମତୀ ପାପର ଭାରାକୁ ଆଉ ଲାଘବ କରିପାରୁନାହାନ୍ତି। ଆଉ ସେଥିପାଇଁ ବାରମ୍ବାର ପୃଥିବୀ ପୃଷ୍ଠରେ ସବୁଦିନ ଭୂମିକମ୍ପ ହଉଛି। କିଛି ଦିନ ହେଲା ଲଗାତାର ଭାବରେ ଭୂମିକମ୍ପ ହଉଛି। ଆପଣ ୟୁଏସ୍ କଥା କୁହନ୍ତୁ, ନ୍ୟୁଜିଲାଣ୍ଡ କଥା କୁହନ୍ତୁ। ଆଉ ଆଜି ମୀନ ଶନି ଚଳନର ଗୋଟିଏ ଦିନ ପୂର୍ବରୁ ଇଏ ଟ୍ରେଲର ହେଇଛି ଥାଇଲାଣ୍ଡ ଆଉ ମିଆଁମାରରେ। ମହାପୁରୁଷ ସେଇ କଥା ଲେଖିଥିଲେ, ଆଜି ସେଇ ଘଟଣା ହଉଛି। ଆଉ ମୀନ ଶନି ଚଳନ ପରେ ଆଗାମୀ ଦିନରେ ସ୍ଥିତି ବହୁତ ସଙ୍ଗୀନ ହେବ। ଭଗବାନ ଧର୍ମ ସଂସ୍ଥାପନା କାର୍ଯ୍ୟ କରିବା ପାଇଁ ଧରାବତରଣ କରିସାରିଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥ କଳ୍କୀ ରୂପରେ ଜନ୍ମ ହେଇସାରିଛନ୍ତି। ଧର୍ମ ସଂସ୍ଥାପନା କାର୍ଯ୍ୟ ନିଜ ଘରୁ ଆରମ୍ଭ କରିସାରିଛନ୍ତି। ନିଜ ଘରକୁ ମାଟିରେ ମିଶାଇ ଦେଲେ, ସେ ଆଉ କାହା ଘର ରଖିବେ କଣ? ପ୍ରଭୁ ଗୋଟିଏ କଥା କହୁଛନ୍ତି ଯେ ଧର୍ମରେ ରହିବ ମୁଁ ତାକୁ ରଖିବି, ଯିଏ ଅଧର୍ମରେ ରହିବ ମୁଁ ତାକୁ ବିନାଶ କରିଦେବି। ଯୁଗେ ଯୁଗରେ ଧର୍ମ ସଂସ୍ଥାପନା ହେଇଛି। ଆଉ ଏ କଳି ଯୁଗରେ ଭଗବାନ କଳ୍କୀ ଧରାବତରଣ କରିସାରିବା ପରେ ଧର୍ମ ସଂସ୍ଥାପନା କାର୍ଯ୍ୟରେ ଆରମ୍ଭ କରିସାରିଲେଣି। କିଏ ବୁଝୁ, କିଏ ନ ବୁଝୁ, କିନ୍ତୁ ଏ ମୀନ ଶନି ଯୋଉ ଚଳନ ହଉଛି, ବିଗତ 5000 ବର୍ଷ ପୂର୍ବରୁ ଏଇଭଳି ଗ୍ରହ ନକ୍ଷତ୍ର ସ୍ଥିତି ନଥିଲା, ଯାହା ବିଶେଷଜ୍ଞ ମାନେ, ଜ୍ୟୋତିର୍ବିଦ ମାନେ ଆଲୋଚନା କରିଛନ୍ତି। ଏବଂ ଆମ ସାଙ୍ଗରେ ପୂର୍ବ ଅଧ୍ୟାୟରେ ଥିଲେ ଜ୍ୟୋତିର୍ବିଦ ବଡ଼ ଭାଇ ସୁଧୀର କୁମାର ମହାନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ଆପଣଙ୍କର ମୀନ ଶନି ଚଳନକୁ ନେଇ ବୁଝେଇଛନ୍ତି। ଏବଂ ଯେଉଁମାନେ ଦେଖିନାହାନ୍ତି, ଦୟାକରି ସେ ଏପିସୋଡ ଦେଖିବେ। ଏବଂ ବହୁତ ଲୋକଙ୍କର ଫୋନ କଲ୍ ଆସିଥିଲା ଯେ ସୁଧୀର ଭାଇ ଯେଉଁ ଗଣନା କରିଛନ୍ତି ତାହା ପୁରା ଆକୁରେଟ। ବର୍ଷ ବର୍ଷର ରିସର୍ଚ୍ଚରୁ ଏଇ ତଥ୍ୟକୁ ପ୍ରଦାନ କରିଥିଲେ ଯେ ଆଗାମୀ ଦିନରେ ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛୁ। ମହାପୁରୁଷ ଲେଖୁଛନ୍ତି, କହିଲେ, ମୀନ ଶନି ମହାସଙ୍କଟ ଯୋଗ, ଛିନି ଛତ୍ର ହେବ ସାରା ମୂଲକ। କହିଲେ, ମୀନ ଶନି ଯେତେବେଳେ ସଂଯୋଗ ହବ, ଏହା ଏକ ସଙ୍କଟ ପରିସ୍ଥିତି ସୃଷ୍ଟି କରିବ ଆଉ ଏ ସାରା ପୃଥିବୀ ଛିନି ଛତ୍ର ହବ। ଆଉ କଣ ଲେଖୁଛନ୍ତି ନା, ଧୂମକେତୁ ଦୃଶ୍ୟ ଶୂନ୍ୟ ମାର୍ଗର, ଧୋଇ ମରୁଡ଼ି ହେବ ସଂସାର। ଆଉ ଏ ସଂସାର ଭିତରେ ଧୋଇ ମରୁଡ଼ି ହେବ ଆଉ ଧୂମକେତୁ ଆକାଶରେ ଉଦୟମାନ ହେବେ, ଦୃଶ୍ୟମାନ ହେବେ, ମହାପୁରୁଷ ଲେଖିଛନ୍ତି। ଆଉ କଣ ଲେଖିଲେ? ଯେତେବେଳେ ମୀନ ଶନି ଚଳନ ହବ, ସେଇ ସମୟରେ ପୃଥିବୀର ସ୍ଥିତି କଣ ରହିବ? କହିଲେ, ସେଦିନ ମାରୁ ମହରଗ ହେବ, ଆଉ ଯେତେ ଅରଜିବ ନିଅଣ୍ଟ ହେବ। ଅର୍ଥାତ୍ ଆସନ୍ତା କାଲି ଠାରୁ ଯୋଉ ମୀନ ଶନି ଚଳନ ହେବ, ସେଇ ଦିନ ଠାରୁ ମାରୁ ମହରଗ ହବ, ଦର ଦାମ ବୃଦ୍ଧି ହବ, ଆମର ଆବଶ୍ୟକ ସାମଗ୍ରୀ ଧୀରେ ଧୀରେ ଡିମାଣ୍ଡ ବଢିବ, ପ୍ରାଇସ୍ ବି ବଢିବ, ଉତ୍ପାଦନ କମ ହବ। କଣ ମହାପୁରୁଷ ଲେଖିଛନ୍ତି? ଆଉ କଣ କହିଲେ? ଯେତେ ଅରଜିବ ନିଅଣ୍ଟ ହବ, ମା ଲକ୍ଷ୍ମୀଙ୍କର କୃପା ରହିବନି, ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟିଆ ସ୍ଥିତି ରହିବ। ଅର୍ଥାତ୍ ଗାଁ ଗାଁରେ, ରାଜ୍ୟ ରାଜ୍ୟରେ, ଦେଶ ଦେଶରେ ଏଇଭଳି ସ୍ଥିତି ଲାଗି ରହିବ। ଆଉ ମହାପୁରୁଷ କଣ ଲେଖିଛନ୍ତି? କହିଲେ, ଘରେ ଘରେ ଗୋଳ କନ୍ଦଳ ହେବ, ଅଚାନକ ପୃଥିବୀ ଗଳି ପଡିବ। କହିଲେ, ଗାଁ ଗାଁରେ କନ୍ଦଳ ହବ ଆଉ ଅଚାନକ ପୃଥିବୀ ଗଳି ପଡିବ। କଣ ମହାପୁରୁଷ ଲେଖିଛନ୍ତି? ଅଚାନକ ପୃଥିବୀ ଥିବ ଥିବ ଗଳି ପଡିବ, ଅର୍ଥାତ ଭୂମିକମ୍ପ ହବ, ଯାହା ଆଜି ତାଇୱାନରେ ଦେଖିବାକୁ ପାଉଛେ, ଯାହା ଆଜି ମିଆଁମାରରେ ଦେଖିବାକୁ ପାଉଛେ, ଥାଇଲାଣ୍ଡରେ ଦେଖିବାକୁ ପାଉଛେ। ଏଇଭଳି ନାନା ପ୍ରକାରର ଅଘଟଣ ଘଟିବ। କେତେ ବଡ ବଡ କୋଠା ମାଟି ତଳେ ମିଶି ଯାଉଛି। ଏ ମଣିଷ ମାଟିକୁ ଖୋଳୁଛି ଆଉ ଖୋଳିକି ବଡ ବଡ ବିଲ୍ଡିଂ ତିଆରି କରୁଛି। ହେଲେ କଣ ହଉଛି ନା, ଏତେ ପାପ ବଢି ଯାଉଛି, ଯାହା ଫଳରେ ସେ ବିଲ୍ଡିଂ ମଧ୍ୟ ପାତାଳଗାମୀ ହେଉଛି। ଅର୍ଥାତ୍ ଭଗବାନ ଯେମିତି ସୃଷ୍ଟି କରିଥିଲେ, ସେଇଭଳି ସବୁ ନଷ୍ଟ କରିଦେବେ, କିଛି ରଖିବେ ନାହିଁ। ଆଉ ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତ ଖେଦା ମାଳିକାରେ କହୁଛନ୍ତି, କହିଲେ ସମଗ୍ର ବିଶ୍ୱରେ ଧ୍ୱଂସ ଲୀଳା ଯେ ଚାଲିବ, କେଉଁଠି କମ ବେଶୀ ଜାଣେ ତା ଦଇବ। ଆମେ କହିବା ଇଏ ଥାଇଲାଣ୍ଡରେ ହେଲା, ମିଆଁମାରରେ ହେଲା, ଆଉ କାହିଁ ତ ଓଡ଼ିଶାରେ ହେଲାନି, ଇଣ୍ଡିଆରେ ହେଲାନି? ଦିଲ୍ଲୀରେ ବି ହେଇଛି ଭୂମିକମ୍ପ ସ୍ୱଳ୍ପ ପରିମାଣରେ। ତେଣୁ ମହାପୁରୁଷ କଣ କହିଲେ? କହିଲେ ସମଗ୍ର ବିଶ୍ୱରେ ଧ୍ୱଂସ ଲୀଳା ଯେ ଚାଲିବ, ସାରା ବିଶ୍ୱରେ ଧ୍ୱଂସ ଲୀଳା ଚାଲିବ, କେଉଁଠି କମ ଆଉ କେଉଁଠି ବେଶୀ ତାହା ଜାଣିବ ଦୈବ। କେବଳ ଭଗବାନଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ହଉଛି। ଧର୍ମ ସଂସ୍ଥାପନାର ଇଏ ହଉଛି ପ୍ରାରମ୍ଭିକ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ଧର୍ମର ଯୋଉମାନେ ରହୁଥିବେ, ସେଇମାନେ ହିଁ ବଞ୍ଚିବେ। ମହାପୁରୁଷ ଲେଖିଛନ୍ତି, କହିଲେ ଭୂମିକମ୍ପ ହେବ, ବସୁଧା ଫାଟିବ, ପାପିଏ ସବୁ ମରିବେ। ମହାପୁରୁଷ ଲେଖିଲେ କେଡେ ବଡ କଥା, ବଡ ବଡ ବିଲ୍ଡିଂ ଭୁଶୁଡି ପଡିବ, ହେଲେ ଯୋଉମାନେ ଧର୍ମରେ ଥିବେ, ସତ ମାର୍ଗରେ ଥିବେ, ସିଏ ବଞ୍ଚିବେ। କେଡେ ବଡ କଥା ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ସେ କଥା ଯେ ଯୋଉମାନେ ଧର୍ମରେ ରହୁଥିବେ, ସତ୍ କର୍ମରେ ରହୁଥିବେ, ସେମାନେ ବଞ୍ଚିବେ, ଆଉ ଯୋଉମାନେ ପାପ କାର୍ଯ୍ୟରେ ଥିବେ, ସେମାନେ ଚାଲିଯିବେ। ମହାପୁରୁଷ ଲେଖିଲେ, ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ, ଆଉ ମାଟି ତଳେ ଲୁଚି ଯିବ କୋଠା ବାଡି ପୁଣି। କଲେ ଭୂମିକମ୍ପରେ ପ୍ରକମ୍ପିତ ହେବ ଧରଣୀ ବାରମ୍ବାର, ଆଉ ମାଟି ତଳେ ଲୁଚି ଯିବ କୋଠା ବାଡି ପୁଣି। ଆଉ ଯେତେ ବଡ ବିଲ୍ଡିଂ କରିଥାଅ ନା କାହିଁକି, 50 ମହଲା ବିଲ୍ଡିଂ, ସେ ମାଟି ତଳେ ପଶିଯିବ, ଲୁଚିଯିବ, କେହି ଜାଣିପାରିବେ ନାହିଁ। ଆଉ ପାହାଡ ଜଙ୍ଗଲ ସବୁ ମାଟିରେ ମିଶିବ, ବିଚିତ୍ର ପରିବର୍ତ୍ତନ ପୃଥିବୀ ପରେ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଏ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଆସନ୍ତାକାଲି ମୀନଶନି ଚଳନ ଆରମ୍ଭ ହେବ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବୁ, ଯୋଉ ମୀନଶନି କଥା କୁହା ହେଇଥିଲା, ମହାପୁରୁଷ ଲେଖିଥିଲେ, ସେ ମୀନଶନି କାହିଁକି ଗୁରୁବାରରେ ପଡୁନି, କାହିଁକି ଶନିବାରରେ ପଡୁଛି, ଆଉ କଣ ତାର ବିଶେଷତ୍ୱ ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ କାଲି ଆଲୋଚନା କରିବୁ। ଆଜି ସତ୍ସଙ୍ଗକୁ ଏଇଠି ବିରାମ କରିବା ପୂର୍ବରୁ ଏ ଦାସ ସମସ୍ତଙ୍କୁ ଅନୁରୋଧ କରିବ, ସମସ୍ତେ ମାଧବ ନାମ ଭଜନ କରନ୍ତୁ, କଳିକି ମହାମନ୍ତ୍ର ଜପ କରନ୍ତୁ, ଘରେ ଘରେ ଗୀତା ଭାଗବତ ପଠନ କରନ୍ତୁ, ମଦ ମାଛ ମାଂସ ଆମିଷ ନିଷାଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।